ତ ନମସ୍କାର। ଆଉ ଆଜି ଆମେ ଦେଖିବା ଯେ ଚାର୍ଜିଂ ସେକ୍ସନ୍ କେମିତି ରିପେୟାର କରିବା। ମ୍ୟାକ୍ସିମମ୍ ଚାର୍ଜିଂ ସେକ୍ସନ୍ ଆମର ରିପେୟାର କରିବାରେ ବହୁତ ଗୁଡ଼ିଏ ଟେକ୍ନିସିଆନ୍ ଫେଲର ହୁଅନ୍ତି। ତ ଦେଖିବା step by step charging section କେଉଁ ଭଳିଆ କାମ କରୁଛି। ତ ଏଇଟା ଯେଉଁଟା ଆମେ ଦେଖୁଛନ୍ତି, ଏଇଟା ଆମର ହାର୍ଡ଼ୱେର୍ ସଲ୍ୟୁସନ୍ ଅଛି। ଆଉ ମୁଁ BQICର ଡାଟା ସିଟ୍ ବି କରିଛି, ଯେଉଁଟା ଆମର ଓଡ଼ିଶାରେ ଫାଷ୍ଟ ଆମେ ଯେଉଁଟା କରିଛୁ ସ୍କିମାଟିକ୍ ଆମର ଇଏ ଥରେ ପାୱାର ପଏଣ୍ଟରେ, ଯେଉଁଟାକି ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ଆଉ ଓଡ଼ିଶାରେ କେହି ବି ଏମିତି 3D digital lab, ମାନେ ଡିଜିଟାଲ ଇଏରେ କେହି ବି ଆପଣଙ୍କୁ ବୁଝେଇ ନଥିବେ। ତ ଆମେ ଷ୍ଟାର୍ଟ କରିବା ଯେ ଚାର୍ଜିଂ ସେକ୍ସନ୍ ଯଦି ଆମ ଫୋନ୍ରେ କାମ କରୁନି, ଏକ୍ଜାମ୍ପଲ୍ ଆମ ପାଖରେ ଚାର୍ଜିଂ ପ୍ରୋବ୍ଲେମ୍ ଆସିଲା, ଆମେ ତାକୁ ରିପେୟାର କରିପାରୁନାହାନ୍ତି, କେମିତି ଆମେ ଟ୍ରେସିଂ କରିବା? ତ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଫାଷ୍ଟ ମୁଁ ଷ୍ଟାର୍ଟ କରୁଛି, ଆପଣଙ୍କୁ ହାର୍ଡ଼ୱେର୍ ସଲ୍ୟୁସନ୍ ଦେଖାଇବା ପାଇଁ ଟ୍ରାଏ କରୁଛି। ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ଆମର ପୁରା ଆନିମେସନ୍ ଷ୍ଟାଇଲ୍ ଅଛି, ଯେଉଁଟାକୁ ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ଯେମିତିକି ଦେଖୁଛନ୍ତି, ଏଇଟା ଆମର ଚାର୍ଜିଂ କନେକ୍ଟର OVP ଯାଉଛି। ତ ଏଇଟା ଯେଉଁମାନେ ଫ୍ରେସର ଅଛନ୍ତି, ତାଙ୍କୁ ବୁଝିବା ପାଇଁ ଅସୁବିଧା ହେଇପାରେ। ଆମେ ଷ୍ଟାର୍ଟ କରିବା ଫାଷ୍ଟରୁ ହାର୍ଡ଼ୱେର୍ ସଲ୍ୟୁସନ୍। ଆମର ଯେତେବେଳେ ଆମେ ଏଠି ଟ୍ରେନିଂ ଦେଉଛୁ, ହାର୍ଡ଼ୱେର୍ ସଲ୍ୟୁସନ୍ ଷ୍ଟାର୍ଟ ନ କରିକି ଆମେ ଦେଖାଉଛୁ ସ୍କିମାଟିକ୍ ଉପରେ। ତ ଆମେ କ'ଣ କରିବା? ଫାଷ୍ଟ ହାର୍ଡ଼ୱେର୍ ସଲ୍ୟୁସନ୍କୁ ଦେଖାଉଛି, ଯେଉଁଟାକି ଆମର ଗୋଟେ ବୋର୍ଡ଼ ଅଛି। ଆମ ଫୋନ୍ରେ ଦୁଇଟା ବୋର୍ଡ଼ ରହୁଛି, ଗୋଟେ ମେନ୍ ବୋର୍ଡ଼ ରହୁଛି, ଗୋଟେ ସବ୍ ବୋର୍ଡ଼ ରହୁଛି। ଏବେ ଯେଉଁଟା ଆପଣ ଦେଖୁଛନ୍ତି, ସେଇଟା ହେଉଛି ସବ୍ ବୋର୍ଡ଼। ତ ସବ୍ ବୋର୍ଡ଼ରେ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ସବ୍ ବୋର୍ଡ଼ରେ ଏଇ ଯେଉଁ ଜିନିଷଟା ଆମର, ଏଇଟା ହେଉଛି ଆମର ଚାର୍ଜିଂ ପିନ୍। ଏଇଟାକୁ ଆମେ କୁହନ୍ତି RD3500। ଏଇ ଯେଉଁ ପିନ୍ଟାକୁ ଆପଣ ଦେଖୁଛନ୍ତି, ତ ଏଇଟା ଆମର ହେଲା ଚାର୍ଜିଂ ପିନ୍, ଯେଉଁଟାକୁ ଆମେ RD3500 କୁହନ୍ତି, RD3500। ଏଥିରେ ଆମେ ଦେଖିବେ, ଏଥିରେ ପାଞ୍ଚଟା ପଏଣ୍ଟ ରହୁଛି, 1, 2, 3, 4, 5। ତ ପାଞ୍ଚଟାରୁ ଆମର ଏଇ ଜିନିଷଟା ହେଉଛି ଗ୍ରାଉଣ୍ଡ, ଏଇ ଜିନିଷଟା ହେଉଛି ଗ୍ରାଉଣ୍ଡ। ଆଉ ହେଲା ଗୋଟେ ଡାଟା ପ୍ଲସ୍ ଡାଟା ମାଇନସ୍, ମାନେ ଯଦି ଆପଣ ଗୋଟେ OTG ଲଗାଉଛନ୍ତି କିମ୍ବା ଡାଟା କେବୁଲ୍ ଲଗାଉଛନ୍ତି, ତାହେଲେ ସେ ଡାଟା ଟ୍ରାନ୍ସଫର୍ ହେବ ସେଇ ଲାଇନ୍ରେ, ଯେଉଁଥିପାଇଁ ଆମର ଡାଟା ପ୍ଲସ୍ ଡାଟା ମାଇନସ୍ ଦରକାର। ବାକି ରହିଲା ଏଇଟା ହେଲା, ମୁଁ ଫାଷ୍ଟରୁ କହିଦେଉଛି, ଏଇଟା ହେଇଗଲା ଆମର ଭି ବସ୍, ଯେଉଁଟାରେ ଆମର 5 ଭୋଲ୍ଟ ଆସିବ, ବାକି ଏଇଟା ହେଲା ଆମର ଗ୍ରାଉଣ୍ଡ। ଆଉ ଗୋଟେ ହେଇଗଲା ଆମର କ'ଣ? ଡାଟା ପ୍ଲସ୍ ଡାଟା ମାଇନସ୍। ଆଉ ଗୋଟେ ହେଲା ID। ଆଇଡ଼ିର କାମ କ'ଣ ନା, ଆଇଡ଼ିର କାମ OTG detection ପାଇଁ। ତ ID, data plus data minus, ଏଇଟା ଆମର ଭି ବସ୍ 5 ଭୋଲ୍ଟ। 5 ଭୋଲ୍ଟରେ ଆମର ଚାର୍ଜ ହେବା ପାଇଁ ମେନ୍ ଯେଉଁ ଜିନିଷଟା ହେଲା, ଏଇଟା ଏକ, ଏଇଟା ହେଲା ଦୁଇ। ତ ଏଠୁ କେମିତି ଯାଉଛି? ଏଠୁ ଆମର ଡାଇରେକ୍ଟ ଯାଉଛି ଗୋଟେ ଡାଏଡ଼। ଡାଏଡ଼ ହେଇକି ଏଠି ପାରାଲାଲରେ କାପାସିଟର ଲାଗିଛି। ତାପରେ ଯାଉଛି ଆମର B2B connector ବା ସବ୍ ବୋର୍ଡ଼ର ଯେଉଁ କନେକ୍ଟର ଅଛି, ତ ସେଇ କନେକ୍ଟର ଦେଇକି ଆମେ କେଉଁଠି ଯାଉଛେ? ମେନ୍ ବୋର୍ଡ଼କୁ ଯାଉଛନ୍ତି। ସେ କନେକ୍ଟର ଦେଇକି ଆମେ ଯାଉଛନ୍ତି ମେନ୍ ବୋର୍ଡ଼ରୁ। ତ ଏଠୁ ଯେଉଁ ସପ୍ଲାଇଟା ଆସିଲା, ଏଠି ଆମର 5 ଭୋଲ୍ଟ ଇନ୍ ହେଲା। ତ 5 ଭୋଲ୍ଟ ଇନ୍ ହେଇକି ଏଠିକି ଆସିଲା। ତାପରେ ଯଦି ଯିବା ଆମର ମେନ୍ ବୋର୍ଡ଼କୁ, ଯେତେବେଳେ ଆସୁଛନ୍ତି ମେନ୍ ବୋର୍ଡ଼ରେ ବି ଯେମିତି ତଳେ ଯେମିତି କନେକ୍ଟର ଦେଖିଲେ, ତ ମେନ୍ ବୋର୍ଡ଼ରେ ବି ସେଇଭଳିଆ ଗୋଟେ କନେକ୍ଟର ଅଛି, ଯେଉଁଟାକୁ ଆମେ କହିବା କ'ଣ? B2B connector, ମାନେ ବୋର୍ଡ଼ ଟୁ ବୋର୍ଡ଼ କନେକ୍ଟର। ତ ବୋର୍ଡ଼ ଟୁ ବୋର୍ଡ଼ କନେକ୍ଟର, ଏଇଟାକୁ ଆମେ କୁହନ୍ତି B2B connector, B2B connector। ତ B2B କନେକ୍ଟରରୁ ଆମର ଗୋଟେ ସପ୍ଲାଇ ଆସିଲା। ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ଏଇଟା ହେଲା ଟେଷ୍ଟିଂ ପଏଣ୍ଟ, ମାନେ ଟିପି ପଏଣ୍ଟ। ଏଠି ଆମେ 5 ଭୋଲ୍ଟ ଚେକ୍ କରିପାରିବା। ଏଠି ଆମେ କ'ଣ କରିବା? 5 ଭୋଲ୍ଟ ଚେକ୍ କରିପାରିବା। ତ 5 ଭୋଲ୍ଟ କୁଆଡ଼େ ଯାଉଛି? 5 ଭୋଲ୍ଟ ଯାଉଛି ଆମର OVP, ମାନେ ଗୋଟେ OVP IC ଅଛି। OVP full form ହେଲା ଓଭର ଭୋଲ୍ଟେଜ୍ ପ୍ରୋଟେକ୍ସନ୍, ମାନେ 5 ଭୋଲ୍ଟ ହିଁ ତାକୁ ଦରକାର। ଯଦି 5 ଭୋଲ୍ଟରୁ ଅଧିକ ହେଇଗଲା, ତାହେଲେ ସେ ପ୍ରୋଟେକ୍ସନ୍ ରହିଯିବ, ଯେଉଁଟାକି ଆମର ସର୍ଟ ହେଇଯିବ କିମ୍ବା ଗ୍ରାଉଣ୍ଡ ହେଇଯିବ। ତାପରେ ଏଠୁ ପଳେଇ ଆସିଲା ଆମର BQICକୁ। ଏଇଟା ହେଇଗଲା ଆମର BQIC। ଯଦି ଆମେ ଫାଷ୍ଟ ରିପେୟାରିଂ ଶିଖିବା ନା, ତ ଫାଷ୍ଟ ଆମେ BQICରୁ ଷ୍ଟାର୍ଟ କରିବା, ତାପରେ PMIକି ଯିବା। ତ ଏଠୁ ଯେତେବେଳେ 5 ଭୋଲ୍ଟ ବାହାରିଗଲା, ଏଠୁ ଯେତେବେଳେ ଆମେ ଆଉ ଟିକେ ମୁଁ ଜୁମ୍ କରିଦେଉଛି, ତ ଦେଖିବା ପାଇଁ ସୁବିଧା ହେବ। ଏଠି ଯେତେବେଳେ ଆମର ଏଇଠୁ ପଳେଇ ଆସିଲା ଆମର 5 ଭୋଲ୍ଟ, 5 ଭୋଲ୍ଟ ପଳେଇ ଆସିକି ଏଠି OVP କି ପଳେଇ ଆସିଲା। ତ ଆମେ କ'ଣ କରିବା? ଏଇଠି ଚେକ୍ କରିବା 5 ଭୋଲ୍ଟ, 5 ଭୋଲ୍ଟ ଚେକ୍ କରିବା। ଯଦି ନ ଆସୁଛି, ତାହେଲେ ଏଠୁ ଡାଇରେକ୍ଟ ଗୋଟେ ଜମ୍ପର ପକେଇବା ଏଠୁ। ତାପରେ ଏଠିକି ଯଦି ଆସୁଛି, ଏ ଜାଗାକୁ ନ ଆସୁଛି, ତାହେଲେ ଏଠୁ ଡାଇରେକ୍ଟ ଜମ୍ପର କରିବା ଏଠିକି। ଯଦି OVPର ଏପଟ ଶିରାକୁ ଆସୁଛି, ଏପଟ ଶିରାକୁ ନ ଆସୁଛି, ସିଧା ଆମେ ଏପଟୁ ଏପଟକୁ ଜମ୍ପର କରିପାରିବା। ତ ଭି ବେଟ୍କୁ ଆମର 3.7 ଆସିବାର କଥା। ଏଇ ଯେଉଁ ଜିନିଷଟି, ଏଇ ଜିନିଷଟି ମେନଲି ଏଇଟା ହାର୍ଡ଼ୱେର୍ ସଲ୍ୟୁସନଟା, ଏଇଟା ବୁଝିବା ପାଇଁ ସହଜ ହେଉଥିବ, କିନ୍ତୁ ଫିଲ୍ଡରେ କାମ କରିବା ପାଇଁ ଏଇଟା ଅସୁବିଧା ହେବ। ତ ଆମେ କ'ଣ କରିବା? ଫାଷ୍ଟ ଆମେ ଦେଖିବା ଯେ ଏଇ ଯେଉଁ ଜିନିଷଟା ମୁଁ ଦେଖେଇଲି, ତ ଆକୁ ଆମେ କ'ଣ କରିବା? ଟିକେ ଆନିମେସନ୍ ଷ୍ଟାଇଲରେ ଦେଖିବା, ଆନିମେସନ୍ ଷ୍ଟାଇଲରେ ପାୱାର ପଏଣ୍ଟରେ ଦେଖିବା। ତ କେମିତି ଆମେ ଆକୁ କେମିତି ଏଇ ଯେଉଁ ଆଇସି ଫଙ୍କସନ୍ କେମିତି BQIC25601। ଏ ଆଇସିଟି ଆମର ଯେତିକି ବି ବେସିକ୍ ଫୋନ୍ ରିପେୟାର କରିବା ପାଇଁ, ମାନେ ଫାଷ୍ଟ ରିପେୟାର କରିବା ପାଇଁ ଯାହା ଯାହା ଦରକାର, ତ ଫାଷ୍ଟ ଆମେ BQ ଆଇସିରୁ ହିଁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଏଇଟା ଯେଉଁ ସର୍କିଟଟା ଆମେ କରିଛୁ, ଏଇଟା ଓଡ଼ିଶାରେ ଆମେ ପ୍ରଥମ ଥର ପାଇଁ ଟ୍ରାଏ କରୁଛୁ। ଯଦି ଆପଣମାନଙ୍କର ଭଲ ପାଇବା ମିଳିବ, ତାହେଲେ ଆମେ ଏଇଭଳିଆ ଆଗକୁ ଆଗକୁ ଯିବା। କାହିଁକି ନା ଆମର ଏଇ ଯେଉଁ ପ୍ୟାନେଲଟି ଆମେ ଇନଭେଷ୍ଟ କରିଛୁ, 2.2 ଲାଖ, 2 ଲାଖ ଭଳିଆ ସମଥିଙ୍ଗ ପଳେଇ ଆସିଛି ଆମକୁ। ତ ଏତେ ଟଙ୍କା ଆମେ ଇନଭେଷ୍ଟ କରିଛୁ। ଆପଣଙ୍କ ଆଉଟପୁଟ୍ ଯଦି ଭଲ ମିଳିଲା, ଭଲ ରେସ୍ପନ୍ସ ଆସିଲା, ତାହେଲେ ଆମର ନହେଲେ ଆମେ ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଷ୍ଟାର୍ଟ କରୁଛୁ। ତ ଯିବା ଏଠୁ। ଏଇଟା ହେଲା ଆମର କ'ଣ? ଚାର୍ଜିଂ ପିନ୍। ଏଇଟା ହେଲା ଆମ ଚାର୍ଜିଂ ପିନ୍। ଯେଉଁ ଚାର୍ଜିଂ ପିନ୍ଟାକୁ ଆମେ କ'ଣ କହିବା? RD3500 ବା ମାଇକ୍ରୋ ଟାଇପ୍। ତ ଏଥିରେ ଆମର ଦେଖିପାରୁଥିବେ, ଏଥିରେ 1, 2, 3, 4, 5ଟା ପିନ୍ ଅଛି। ତ 5ଟା ପିନ୍ରୁ ଗୋଟେ ହେଇଗଲା ଆମର ଭି ବସ୍, ଯେଉଁଟାକି ଆମର 5 ଭୋଲ୍ଟ ଆସିବ, ଯେଉଁଟାକି ଆମର 5 ଭୋଲ୍ଟ ଆସିବ। ବାକି ଏପଟଟା ହେଲା ଗ୍ରାଉଣ୍ଡ, ଆଉ ଗୋଟେ ହେଇଗଲା ID, ଆଉ ଗୋଟେ ହେଲା ଡାଟା ପ୍ଲସ୍, ଡାଟା ମାଇନସ୍। ତ ଆମେ ଆନିମେସନ୍ ଷ୍ଟାଇଲରେ, ଆନିମେସନ୍ ଥ୍ରୋରେ ଆମେ ଟିକେ ଦେଖିବା। ତ ଆଗକୁ ଯିବା। ଫାଷ୍ଟ ଆମେ ଚାର୍ଜିଂ ପିନ୍ରୁ ଷ୍ଟାର୍ଟ କରିଛନ୍ତି। ଯେହେତୁ ଚାର୍ଜିଂ ପିନ୍ ଆମର ଚାର୍ଜିଂ ସେକ୍ସନ୍ କାମ କରୁନାହିଁ, ତାହେଲେ ଆମେ ଚାର୍ଜିଂ ସେକ୍ସନ୍ରୁ ହିଁ ଷ୍ଟାର୍ଟ କରିବା। ତ ଚାର୍ଜିଂ ସେକ୍ସନ୍ ଯେତେବେଳେ ମୁଁ ଷ୍ଟାର୍ଟ କରୁଛି, ଏବେ ଆମର କ'ଣ ହେଇଛି? ଚାର୍ଜିଂ ପିନ୍ରୁ ବାହାରୁଛି 5 ଭୋଲ୍ଟ। ଚାର୍ଜିଂ ପିନ୍ରୁ 5 ଭୋଲ୍ଟ ବାହାରୁଛି। ତ ଚାର୍ଜିଂ ପିନ୍ରୁ 5 ଭୋଲ୍ଟ ବାହାରିକି ଆମର କେଉଁଠିକି ଯାଉଛି ନା OVP କି ଯାଉଛି। OVP ମାନେ ଓଭର ଭୋଲ୍ଟେଜ୍ ପ୍ରୋଟେକ୍ସନ୍। ତ OVPରୁ ଏବେ ପର୍ଯ୍ୟନ୍ତ ବାହାରି ନାହିଁ, ଏବେ OVP ଭିତରେ ଅଛି। ଦେଖିପାରୁଥିବେ, ଏବେ OVPରୁ ବାହାରିଲାଣି। OVPରୁ ବାହାରିକି ଆମର ପଳେଇ ଆସିଲା ଭି ବସ୍। ଭି ବସ୍ ମାନେ କେତେ ଭୋଲ୍ଟ ମିଳିବ ନା 5 ଭୋଲ୍ଟ ମିଳିବ। ତ ଆମର ଭି ବସ୍ରେ ଏଇଠି 5 ଭୋଲ୍ଟ ମିଳିବା କଥା। ତ 5 ଭୋଲ୍ଟ ଆଉ କୁଆଡ଼େ କୁଆଡ଼େ ଯାଉଛି? ଏଇ ଯେଉଁ ଆଇସିଟି ଆପଣ ଦେଖୁଛନ୍ତି, ତ ଏଇ ଯେଉଁ ଆଇସି ନମ୍ବର ହେଉଛି BQ25601। ମାନେ ଏଇ ଆଇସିର ଫଙ୍କସନ୍ ହେଲା ଏଇଟା। ତ ଆମେ ଯେତେବେଳେ ରିପେୟାର କରିବା, ଆମ ପାଖେ ମଲ୍ଟିପୁଲ୍ ଆଇସି ଆସିବ। ତ ଏ BQ ଆଇସିର ଫଙ୍କସନ୍ ହେଲା ଏଇଟା। ଯେତେବେଳେ ଆପଣ ପ୍ରାଇମେରୀ ଷ୍ଟେଜ୍ରେ ଯେକୌଣସି ଇନଷ୍ଟିଚ୍ୟୁଟ୍ ଯାଆନ୍ତୁ, ଫାଷ୍ଟ ଆମର BQ ଆଇସିରୁ ହିଁ ଷ୍ଟାର୍ଟ ହେବ। ତ BQ ଆଇସିରୁ ଯେତେବେଳେ ଷ୍ଟାର୍ଟ ହେବ, ଆପଣ କେମିତି BQ IC କାମ କରିବା ପାଇଁ, ଯେକୌଣସି ଫୋନ୍ ରିପେୟାର କରିବା ପାଇଁ ଯେଉଁ ଆଇସିଟି ଆମେ କରୁଛେ, ଏ ଆଇସି କି କାମ କରିବା ପାଇଁ କ'ଣ କ'ଣ ଦରକାର? ଫାଷ୍ଟ 1 ନମ୍ବର ପିନ୍ କି କ'ଣ ଦରକାର, 2 ନମ୍ବର ପିନ୍ କି କ'ଣ ଦରକାର? ତ ଏଥିରେ ଦେଖିପାରୁଥିବେ, ଏଇ ଯେଉଁ 5 ଭୋଲ୍ଟଟା ପଳେଇ ଆସିଲା ଏଠୁ ଡାଇରେକ୍ଟ ପଳେଇ ଆସିଲା ଏଠିକି। ଏଠି କେତେ ଭୋଲ୍ଟ ମିଳିବ ନା 5 ଭୋଲ୍ଟ ଆମର ମିଳିବ। 5 ଭୋଲ୍ଟ କେତେ ନମ୍ବର ପିନ୍ କି ମିଳିବ? 124 ପିନ୍ କି ମିଳିବ। ତ ଏ ପର୍ଯ୍ୟନ୍ତ ଆମେ 124 ପିନ୍ କି 5 ଭୋଲ୍ଟ ମିଳିବା ଦରକାର। ପ୍ଲସ୍ ଏଠି କାପାସିଟର ବି ଅଛି। ତ ଆଗକୁ ଯିବା। ମୁଁ ଭାବୁଛି ଯେ ଆପଣମାନେ ବୁଝିପାରୁଥିବେ। ତ ଏବେ ଆମେ ଯିବା। ତ ଏଠି ଯେତେବେଳେ ଦେଖୁଛନ୍ତି, ଆମର ଯେହେତୁ ଭୋଲ୍ଟେଜଟା ଆସୁଛି, ତାକୁ ଫିଲ୍ଟର କରିବା ପାଇଁ, ସେ ଲାଇନ୍କୁ ଫିଲ୍ଟର କରିବା ପାଇଁ, ସେ ଭୋଲ୍ଟେଜକୁ ଫିଲ୍ଟର କରିବା ପାଇଁ ଦୁଇଟା କାପାସିଟର ଲାଗିଛି। ତାର ଭ୍ୟାଲୁ ଆମକୁ ମିଳିବ ସ୍କିମାଟିକ୍ରେ। ତ ଏଟା ଆମର ଗୋଟେ ବେସିକ୍ ନଲେଜ, ଯେଉଁଟାକି ଆମ ଫ୍ରେସର ପିଲାଙ୍କ ପାଇଁ ଏଇଟା କୁହାଯାଉଛି। କିନ୍ତୁ ଆଡ଼ଭାନ୍ସ ଷ୍ଟେଜ୍ରେ ଆମେ ଏଇଭଳିଆ ପାଠ ପଢ଼ଉନା। ଆମେ ସ୍କିମାଟିକ୍ ଉପରେ ମ୍ୟାକ୍ସିମମ୍ ଫୋକସ୍ କରୁଛୁ, ସ୍କିମାଟିକ୍ ଉପରେ। କିନ୍ତୁ ସ୍କିମାଟିକ୍ ବୁଝିପାରିଲେ 90% ଫୋନ୍ ଆମର ରିପେୟାର ହେଇପାରିବ। 100% ରିପେୟାର ହେବ ବୋଲି ମୁଁ କହୁନି। ତ ଏବେ ଆମେ ଚାର୍ଜିଂ ସେକ୍ସନ୍ ପଢ଼ୁଛେ। ଚାର୍ଜିଂ ସେକ୍ସନରେ ଆମର ଭି ବସ୍ ପହଞ୍ଚିଛି। ଆମର ଭି ବସ୍ 124 ପିନ୍ରେ ପହଞ୍ଚି, ଯେଉଁଟାକି ଆଇସି ନମ୍ବର ହେଉଛି BQ25601। ତ ଯେଉଁ 124ରେ ଆମର କେତେ ଭୋଲ୍ଟ ମିଳିବ? 5 ଭୋଲ୍ଟ ମିଳିବ। ତ ଏବେ ଆମେ ପହଞ୍ଚିଛେ 5 ଭୋଲ୍ଟ ପ୍ଲସ୍ ୟାକୁ ଫିଲ୍ଟର କରିବା ପାଇଁ ଦୁଇଟା କାପାସିଟର ରହିଲା। ଆଉ ଗୋଟେ ଜିନିଷ ମୁଁ ଏଇଠି କହୁଛି, ଯଦି ଆମର ଏଇ କାପାସିଟର ସର୍ଟ ହେଲା, ଏଠି ଜିନିଷଟି ହେଉଛି ପାରାଲାଲ ଲାଗିଛି, ପାରାଲାଲ ସିରିଜ୍। ଯଦି ଆପଣମାନେ ଜାଣିନାହାନ୍ତି, ଆମ ପାଖକୁ ଆସନ୍ତୁ, ଆମେ ପୁରା ଡିପଲି ଆପଣଙ୍କୁ parallel series, schematic, fault finding, line tracing ସବୁ ଗୁଡ଼ା ଶିଖେଇବୁ। ତ ଏଇ ଜିନିଷଟା ହେଉଛି ଆମର ପାରାଲାଲ ଲାଗିଛି। ଯଦି ଆମର ଏଇ ଯେଉଁ ପାରାଲାଲ କାପାସିଟର ଲାଗିଛି, ଏଇ ଜିନିଷଟି ଯଦି ଆମର ସର୍ଟ ରହୁଛି, ଏଇ ଜିନିଷଟି ଯଦି ଆମର ସର୍ଟ ରହୁଛି, ତାହେଲେ ବି ଏଇ ଲାଇନଟା ଆମର କ'ଣ ହେଇଯିବ? ସର୍ଟ ହେଇଯିବ। ତାହେଲେ କ'ଣ ହେବ? ଯେତେବେଳେ ଆମେ ଚାର୍ଜିଂ ପିନ୍ ଲଗେଇବା, ଆମର ଯେଉଁ 6 ପୋର୍ଟ USB charger ନହେଲେ ଆମର ଯେଉଁ ଚାର୍ଜର ଲଗାଉଛନ୍ତି, ତା ଲାଇଟ୍ଟି ଆମର ସର୍ଟ ହେଇଯିବ। ତ ଏଇଟା ଯେମିତି ଆମର ସର୍ଟ ନ ହେବ, ଏଇଟା ପାରାଲାଲ ଲାଗିଛି, ଆକୁ କେମିତି ଚେକ୍ କରାହୁଏ, ଏ ଯେଉଁ କ୍ୟାପ୍କୁ କେମିତି ଚେକ୍ କରିବା, ତାର ବି ଡିଟେଲ୍ସ ଆମେ ଆପଣଙ୍କୁ ଜଣେଇବୁ। ତ ଆଗକୁ ଯିବା। ତ ଏବେ ଆମେ ପହଞ୍ଚେ 124 ନମ୍ବରକୁ ଭି ବସ୍ ପହଞ୍ଚି। ଆଚ୍ଛା, 124 ନମ୍ବରକୁ ଦୁଇଟା ଜାଗାକୁ କ'ଣ ପାଇଁ ଯାଇଛି, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ନା ଯେହେତୁ ଆମର ହାଇ ଭୋଲ୍ଟେଜ୍ ଆସୁଛି, ସେଥିପାଇଁ ଦୁଇଟା ଲେଗ୍କୁ ଦିଆହେଇଛି 5 ଭୋଲ୍ଟ। ଓକେ, ଆଗକୁ ଯିବା। ତ ଏ ଆଇସି ଆମର କାମ କରିବା ପାଇଁ 5 ଭୋଲ୍ଟ ଆମ 124 ପିନ୍ରେ ମିଳିଗଲା। ତ ଏଇ ଜିନିଷଟା ହେଉଛି ଆମର ଫ୍ରେସର ପିଲାଙ୍କ ପାଇଁ, ଏଇଟା ଆଡ଼ଭାନ୍ସ ପିଲାଙ୍କ ପାଇଁ ନୁହେଁ। ଯଦି ବି ଆପଣ ଆଡ଼ଭାନ୍ସ ଅଛନ୍ତି, ତାହେଲେ ପ୍ଲିଜ୍ ଆପଣ ଭିଡ଼ିଓ ତଳେ କମେଣ୍ଟ କରିବେ ନାହିଁ। ଚାଲନ୍ତୁ ଆଗକୁ ଯିବା। ତ ଏଠି ଆମର 5 ଭୋଲ୍ଟ ପ୍ଲସ୍ ଏଠି ଦେଖିପାରୁଥିବେ ଭୋଲ୍ଟେଜ୍ 5 ଭୋଲ୍ଟ ମିଳିଯାଉଛି, ପ୍ଲସ୍ ଏଠି GR ମାନେ ଗ୍ରାଉଣ୍ଡ ରିଡ଼ିଂ, ମାନେ ଡାୟୋଡ୍ ମୋଡ଼ରେ କେତେ ରିଡ଼ିଂ ଦେଖେଇବା କଥା, ସେଠି ଆମେ ବି ମେନସନ୍ କରିଦେଇଛୁ। ତ ଏଇ ଜିନିଷଟା ଆପଣଙ୍କୁ ବୁଝିବା ପାଇଁ ଆହୁରି ସହଜ ହେବ। ଏଠି ଆମେ GR ନେବା। ଯେକୌଣସି ଫୋନ୍କୁ ରିପେୟାର କରିବା ପାଇଁ ଆମର ଡାୟୋଡ୍ ମୋଡ଼ ଚେକ୍ କରିବାକୁ ପଡ଼ିବ, GR value ମାନେ ଗ୍ରାଉଣ୍ଡ ରିଡ଼ିଂ। ତ ଏଠି GR କେତେ ଦେଖିବ? 250ରୁ 800। ଆପଣଙ୍କ 350 ଦେଖେଇପାରେ, 400 ଦେଖେଇପାରେ, 500 ଦେଖେଇପାରେ, 700 ବି ଦେଖେଇପାରେ। ତ ଏଠି ଆମର କେତେ ଦେଖେଇବ ନା ଆମର 250ରୁ 800। ତାପରେ ଯଦି ଆଗକୁ ଯିବା, ଏଠି ଆମର କ'ଣ ହେଇଛି? PMID। ତାପରେ ଯିବା PMID। PMID କ'ଣ ନା PMID ହେଉଛି ଯେ ଆମକୁ କ'ଣ ହେଲା ନା ଏଠି 5 ଭୋଲ୍ଟ ମିଳିଲା ବୋଲି ଇଏ ଆଇଡେଣ୍ଟି କରିବ। ଏଠି 5 ଭୋଲ୍ଟ ମିଳିଲା ବୋଲି 23 ନମ୍ବର ପିନ୍ ଆଇଡେଣ୍ଟି କରିବ। ତ ଏଠି ବି ଆମର କେତେ ଭୋଲ୍ଟ ମିଳିବ? 5 ଭୋଲ୍ଟ ମିଳିବ। ଏଠିକି ଯେତେବେଳେ ଭୋଲ୍ଟ ଆସିଲା, ଏ ପିନ୍ରେ ଆମର 5 ଭୋଲ୍ଟ ମିଳିବ। ତ ଏଠି ଯେଉଁ କାପାସିଟର ଲାଗିଛି, ପାରାଲାଲ ଲାଗିଛି। ତ ପାରାଲାଲରେ ଯେଉଁ କାପାସିଟରଟି ଲାଗିଛି, ଏ କାପାସିଟର ସର୍ଟ ହେଲେ ବି ପ୍ରୋବ୍ଲେମ୍ ଦେଖେଇବ। ତ ଏଠି ଆମର 5 ଭୋଲ୍ଟ ମିଳିବା ଦରକାର, ଏଟା ବି ଆମେ ମେନସନ୍ କରିଛୁ। ଆଗକୁ ଯିବା, ଦେଖିବା। ତ ଦେଖିପାରୁଥିବେ, ଏଠି ଆମର କ'ଣ ହେଇଛି? 250ରୁ 800 ଆମର GR value ଦରକାର, ପ୍ଲସ୍ 5 ଭୋଲ୍ଟ ଆମର ମିଳିବା ଦରକାର। ତାପରେ ଏ ଆଇସିକି ଫଙ୍କସନ୍ କରିବା ପାଇଁ, ଏ ଆଇସିକି ଫଙ୍କସନ୍ କରିବା ପାଇଁ, ଏ ଆଇସିକି ଫଙ୍କସନ୍ କରିବା ପାଇଁ କ'ଣ ଆମର ସିଗ୍ନାଲ କିଏ ଦେବ? ଯେକୌଣସି ଆଇସି କାମ କରିବା ପାଇଁ ଫାଷ୍ଟ ତ ଆମର ଭୋଲ୍ଟେଜ୍ ଦରକାର, ପ୍ଲସ୍ ସିପିୟୁକୁ ଆମର ସିଗ୍ନାଲ ଆସିବ। ସିପିୟୁରୁ ଆମର ସିଗ୍ନାଲ ଆସିବ କ'ଣ ନା ଡାଟା ଆଉ କ୍ଲକ୍। କ'ଣ ଭୋଲ୍ଟେଜ୍ ଆସିବ, କ'ଣ ସିଗ୍ନାଲ ଆସିବ? ଡାଟା, କ୍ଲକ୍। ତ ଡାଟା କ୍ଲକ୍ର କାମ କ'ଣ ନା ଡାଟା କ୍ଲକ୍, ଡାଟା କ୍ଲକ୍ ଏତିକି ଆମେ ଯେତେବେଳେ ଚେକ୍ କରୁଛନ୍ତି, ସିପିୟୁରୁ ଦୁଇଟା ସିଗ୍ନାଲ ଆସୁଛି। କ'ଣ? Serial clock, serial data, serial clock, serial data. CPU କ'ଣ ସିଗ୍ନାଲ ଦେବ? Serial data, serial clock. ତ serial data, serial clock, data clock, data clock, data ଗୋଟେ ପଟେ କ୍ଲକ୍। ତ ଡାଟା ଯିବ, କ୍ଲକ୍ ଆସିବ। ତ ଏଇଟା ଆମର I2C ପ୍ରୋଟୋକଲରେ କାମ କରୁଛି। ଆମେ ଆଗକୁ ବି ଦେଖିବା। ଏଇଟା ଆମର ସିରିଏଲ୍ ଡାଟା, ସିରିଏଲ୍ କ୍ଲକ୍। ସିପିୟୁରୁ ସିରିଏଲ୍ ଡାଟା, ସିରିଏଲ୍ କ୍ଲକ୍ ଆସିବ। ତାପରେ ଦେଖିବା, ଏଇଟା ଆମର I2C ପ୍ରୋଟୋକଲରେ କାମ କରୁଛି। I2C କ'ଣ? I2C କ'ଣ? ଯଦି ଆପଣ ପୁରୁଣା ଷ୍ଟୁଡେଣ୍ଟ, ଆମ ପିଲାମାନେ ଥିବେ, ସେ ଆରାମସେ ଜାଣିଥିବେ। ଯଦି ଆପଣ ନୂଆ ହେଇଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। I2C protocol ବି ଆମେ ଦେଖେଇ ପାରିବା, ଆମକୁ ଆପଣଙ୍କୁ ଶିଖେଇ ପାରିବା। ତ I2C protocol ଏବେ ୟୁଜ୍ ହେଉନାହିଁ, ଏବେ SPI protocol use ହେଲାଣି, ମିଜୋ ମୋଜି। ତ I2C protocol କ'ଣ ନା I2C ହେଉଛି VRG L5 1.8, VRG L5 1.8, VRG L5 1.8 କିଏ ଦେବ? VREG L5 1 point କିଏ ଦେବ ନା ଆମର ପାୱାର ଦେବ। VRG L5 1 point କିଏ ଦେବ? ଆମର ପାୱାର ଦେବ। VRG L5 1 point ଇଏ ଆମର ପାୱାରର LDO ଲାଇନ୍ରୁ ଆସୁଛି। ଯଦି ଆମ ଷ୍ଟୁଡେଣ୍ଟ ହେଇଥିବେ, ଆରାମସେ ଜାଣିଥିବେ। ତ VRG L5 1.8 ଏଇଟା ଆମର LDO ଲାଇନ୍ରୁ ଦେବ। ତ ଏଠି ଆମର 1.8, ଯେହେତୁ 1.8 ମେନସନ୍ ହେଇଯାଇଛି, ଭୋଲ୍ଟ ଆସିବ। ତ ଏଠି ଆମେ ଯଦି GR check କରିବା, ସେମ୍ 250ରୁ 800। ଦେଖନ୍ତୁ, GR ଆପଣଙ୍କର ଡିଫରେନ୍ସ ରହିପାରେ, 250ରୁ 800 ଭିତରେ ଆମେ ରଖିଛୁ। ତ GR ଆମେ ଏଥିପାଇଁ ନିଅନ୍ତି, ଲାଇନ୍ଟା ଓପନ୍ ଅଛି ନା ସର୍ଟ ଅଛି। ତ ଏଇଟା ଯଦି ଦେଖିବା, ଏଠି ପଳାଇ ଆସିଲା ଆମର ଦୁଇଟା ରେଜିଷ୍ଟର, ଦୁଇଟା ରେଜିଷ୍ଟର। ତ ଏଇ ରେଜିଷ୍ଟରକୁ ଆମେ କ'ଣ କହିବା ନା ପୁଲ୍ ଅପ୍ ରେଜିଷ୍ଟର। ରେଜିଷ୍ଟରକୁ ଆମେ କ'ଣ କହିବା ନା ପୁଲ୍ ଅପ୍ ରେଜିଷ୍ଟର। ଏଇ ପୁଲ୍ ଅପ୍ ହେଇଛି। ଯଦି ଏଠି ଗ୍ରାଉଣ୍ଡ ହେଇଥାନ୍ତା, ତାହେଲେ କହିଥାନ୍ତେ ଆମେ ପୁଲ୍ ଡାଉନ୍ ରେଜିଷ୍ଟର। ତ ଏଇଟା ଆମର କ'ଣ? ପୁଲ୍ ଅପ୍ ରେଜିଷ୍ଟର। ଏଇଟା ହେଲା ଆମ ପୁଲ୍ ଅପ୍ ରେଜିଷ୍ଟର। ଏଇ ଦୁଇଟାକ ପୁଲ୍ ଅପ୍ ରେଜିଷ୍ଟର। ଏ ରେଜିଷ୍ଟର ଭ୍ୟାଲୁ କେତେ? 2.2 kilo ohms। ଏ ରେଜିଷ୍ଟର ଭ୍ୟାଲୁ କେତେ? 2.2 kilo ohms। ତ ଏଠି କ'ଣ ହେଇଛି? ଏଠି କ'ଣ ହେଇଛି? ଆମର VRG L5 1 point ଲାଇନ୍ରୁ 2.2 kilo ohms ଦୁଇଟା ରେଜିଷ୍ଟର ଲାଗିଛି। ଯେଉଁ ଲାଇନ୍ରେ ଲାଗିଛି, ସେଟା ହେଲା ସିରିଏଲ୍ ଡାଟା, ସିରିଏଲ୍ କ୍ଲକ୍। ତ ଏଠି ଯଦି ଆମେ ରେଜିଷ୍ଟର କାମ କ'ଣ, ଆମ ପିଲାମାନେ ଜାଣିଛନ୍ତି ରେଜିଷ୍ଟର କାମ କ'ଣ। ରେଜିଷ୍ଟର କାମ ହେଲା କରେଣ୍ଟର ସ୍ରୋତ। କରେଣ୍ଟର ସ୍ରୋତ ମାନେ ଯଦି ପାଣିଟା ଜୋର ବୋହି ଯାଉଛି, ତାକୁ କମେଇବା ପାଇଁ। ତ ଏଠି ଭୋଲ୍ଟେଜ୍ କମ୍ କରିବନି, ଏଠି ଆମ କ'ଣ କରିବ? ଆମ୍ପିୟର କମ୍ କରିବ। ତ ଆମ୍ପିୟର କମ୍ କରିବ, ଭୋଲ୍ଟେଜ୍ ସେମ୍ ରହିବ। 1.8 ଯେହେତୁ ଏପଟୁ ମିଳିଲା, ଏପଟେ ବି 1.8 ମିଳିବ। ତ ଏଠି 1.8 ମିଳିବ ଆଉ serial data, serial clock line ଆମର ଏଠି ପଳେଇ ଆସିଲା। ଏଇ ଯେଉଁ ଲାଇନ୍ଟାକୁ ଆମେ କ'ଣ କହିବା? I2C line. ଇଏ ଯେଉଁ ପ୍ରୋଟୋକଲରେ କାମ କରୁଛି, ଏଇଟା I2C ପ୍ରୋଟୋକଲରେ କାମ କରୁଛି। ତ ଏତିକି ପର୍ଯ୍ୟନ୍ତ ବୋଧ ହୁଏ ମୁଁ ଭାବୁଛି ଯେ ବୁଝିପାରିଥିବେ। ତାପରେ ଆଗକୁ ଯିବା। ତ ଫାଷ୍ଟ ଆମେ ପଳେଇ ଆସିଲେ, ଭି ବସ୍ ମିଳିଲା, ତାପରେ ଆଇଡେଣ୍ଟି କଲା PMID, ID card ଯେଉଁ ଟାଇପ୍ର, ସିଏ ବି ଗୋଟେ ID। ତ ଏ ଆଇସି ଫଙ୍କସନ୍ କରିବା ପାଇଁ ପ୍ରୋଟୋକଲ୍ ଲାଇନ୍ ବି ଦରକାର, ଯେଉଁଟା protocol line serial data, serial clock CPU ଦେଲା। ଏଇଟା କେଉଁ ପ୍ରୋଟୋକଲ୍ କାମ କରୁଛି? I2C protocol. ତ ଆଗକୁ ଯିବା। ତ ଆଗକୁ ଯଦି ଯିବା, ତାପରେ କ'ଣ ଆସୁଛି? ତାପରେ ଆମର ବନିଗଲା କ'ଣ? SYS voltage. SYS ମାନେ ସିଷ୍ଟମ୍ ଭୋଲ୍ଟେଜ୍। SYS ମାନେ ସିଷ୍ଟମ୍ ଭୋଲ୍ଟେଜ୍। ଏଠି ଯେଉଁ ଆମର ଯେହେତୁ କ୍ୱାଲକମ୍ ଲାଗିଛି ଏଇଟା, ତ କ୍ୱାଲକମ୍ରେ ଆମେ ତାକୁ କ'ଣ କହିବା? VPH। କ୍ୱାଲକମ୍ରେ ଆମେ ତାକୁ କ'ଣ କହିବା? VPH ମାନେ ଭୋଲ୍ଟେଜ୍ ପାୱାର ବା ଭୋଲ୍ଟେଜ୍ ଫେଜ୍, ଯାହା ଆପଣଙ୍କ ଭାଷାରେ ଯାହା କହିପାରୁଥିବେ। ତ ଏଠି ଆମର ପଳେଇ ଆସିଲା କ'ଣ? ସିଷ୍ଟମ୍। ତ ସିଷ୍ଟମ୍ ଭୋଲ୍ଟେଜ୍ କେତେ ମିଳିବ? ସିଷ୍ଟମ୍ ଭୋଲ୍ଟେଜ୍ କେତେ ମିଳିବ? ତ ସିଷ୍ଟମ୍ ଭୋଲ୍ଟେଜ୍ ଯଦି ଦେଖିବା, ସିଷ୍ଟମ୍ ଭୋଲ୍ଟେଜ୍ ଆମର କେତେ ମିଳିବ ନା 3.7, 3.7ରୁ 4.2, 3.7ରୁ 4.2, 3.1 ନହେଲେ 3.7 ନହେଲେ 4.2 ଏଠି SYS voltage ମିଳିବ। ତ ଏଇ ଲାଇନ୍ରେ ଆମର କେତେ ମିଳିବ ନା 3.7ରୁ 4.2 ଏତିକି ମିଳିବା ଦରକାର। ଯଦି ନ ମିଳୁଛି, ଏ ଆଇସି ଫଙ୍କସନ୍ କାମ କରୁନି, ଏ ଆଇସିକି ଆମେ ରିପ୍ଲେସ୍ କରିବା। ଓକେ, ତ ରିପ୍ଲେସ୍ କଲା ପରେ ଯଦି କାମ ନ କରୁଛି, ତାହେଲେ ଏ ଆଇସି ସାଇଡ଼୍ରେ ଯେତିକି ବଲ୍ ଅଛି, ତାର କାମ କ'ଣ, ତାର ଫଙ୍କସନ୍ କ'ଣ, ଆମକୁ ଦେଖିବାକୁ ପଡ଼ିବ। ଏଇଟା ହେଉଛି ତାର ଆଇସିର ଡାଟା ସିଟ୍।
ତ ଏଠି ଆମର ଯେତେବେଳେ ଭିପିଏସ୍ ବନିବ, SYS ଲେଖା ହେଇଛି, ଏଇଟା ଭିପିଏସ୍ ଭୋଲ୍ଟେଜ୍ ବନିବ। ଯଦି ମିଡ଼ିଆଟେକ୍ ଥିବ ତାହେଲେ SYS voltage ବନିବ। ତ ଏପର୍ଯ୍ୟନ୍ତ ଆମେ SYS ବାହାରିଛି, ପ୍ଲସ୍ ଏଠି ସୁଇଚିଂ ଭୋଲ୍ଟେଜ୍ ବି ବାହାରିଛି। ଦେଖିବା ଆଗକୁ କ'ଣ ସପ୍ଲାଇ ଯାଉଛି। ଆନିମେସନ୍ ଷ୍ଟାଇଲରେ ଆମେ ଦେଖିବୁ, ଆଉ ବୋଧ ହୁଏ ଆମେ ଭାବୁଛୁ ବୁଝିପାରୁଥିବେ। ତ ଆମର SYS voltage ବାହାରିଲା। SYS ଯେତେବେଳେ ଭୋଲ୍ଟେଜ୍ ବାହାରିଲା, ତ ଏଠି ଭିପିଏସ୍ ମେନସନ୍ ହେଇଛି। ଯେହେତୁ ମୁଁ କହିଥିଲି ଯେ କ୍ୱାଲକମ୍ ଯେହେତୁ ସେଇଟା ଭିପିଏସ୍, ଯଦି ମିଡ଼ିଆଟେକ୍ ଲାଗିଥିବ SYS। ତ ଭିପିଏସ୍ ମାନେ ଭୋଲ୍ଟେଜ୍ ପାୱାର, ନହେଲେ ଭୋଲ୍ଟେଜ୍ ଫେଜ୍। ଓକେ, ଭିପିଏସ୍ 3.7, ଏଠି କେତେ ମିଳିବ ନା 3.1ରୁ 4.2। ଜିଆର୍ କେତେ ମିଳିବ ନା 250ରୁ 800। ଏଇଟା ଗୋଟେ ବେଶୀ କୁହାଯାଇଛି ପରଫେକ୍ଟ। ଏଇଟା ଯେହେତୁ ଅଲଗା ଅଲଗା ଇଏରେ ସ୍କିମାଟିକ୍ରେ ଅଲଗା ଅଲଗା ବୋର୍ଡ଼ରେ ଅଲଗା ଅଲଗା ଜିଆର୍ ଦେଖିବ, ତ ଫିର୍ ବି ଜିଆର୍ ଆମେ ଏଥିପାଇଁ ନିଅନ୍ତି ନା ଲାଇନ୍ ସର୍ଟ ଅଛି ନା ଓପନ୍ ଅଛି ଚେକ୍ କରିବା ପାଇଁ। ଏବେ ପର୍ଯ୍ୟନ୍ତ ଆମର ଭିପିଏଚ୍ ମିଳିଗଲା। ଦେଖିବା ତାପରେ କ'ଣ ଆଉ ଫଙ୍କସନ୍ କରୁଛି। ତାପରେ କ'ଣ, ଏପଟେ ଯେତେବେଳେ ଭିପିଏଚ୍ ମିଳିଗଲା, ମେନ୍ ଜିନିଷ ଚାର୍ଜିଂ ପାଇଁ ଯେଉଁଟା ମେନ୍ ଦରକାର ହେବ, ସେଇ ଲାଇନ୍ଟା ମୁଁ ଏବେ ଆପଣଙ୍କୁ ଜଣାଉଛି। ତ ଦେଖିବା ଯେତେବେଳେ ଏବେ କ'ଣ ହେଇଛି, ଏଇ ଯେଉଁ କମ୍ପୋନେଣ୍ଟଟି ଦେଖୁଛନ୍ତି, ଏଇଟା ହେଉଛି ମେନ୍ ଚାର୍ଜିଂ ସେକ୍ସନ୍ ପାଇଁ ନିହାତି ଦରକାର। ଏଇ ଜିନିଷଟି ଆମର ଚାର୍ଜିଂ ସେକ୍ସନ୍ ପାଇଁ ନିହାତି ଦରକାର। ଏଇଟା ଆମକୁ କ'ଣ କହିବା? ଏଇ ଯେଉଁ କମ୍ପୋନେଣ୍ଟକୁ, ଏଇ ଯେଉଁ କମ୍ପୋନେଣ୍ଟ କ'ଣ କହିବା ନା ବୁଟ୍ କ୍ୟାପ୍। ଏଇଟାକୁ ଆମେ କ'ଣ କହିବା? ବୁଟ୍ କ୍ୟାପ୍, ମାନେ BTST cap, BTST cap, boot cap। ଏଇ ଯେଉଁ ଜିନିଷଟି ଆମେ କ'ଣ କହିବା? Boot cap। ତ ବୁଟ୍ କ୍ୟାପ୍ କାମ ନ କଲେ ଆମର ଫୋନ୍ରେ ଚାର୍ଜିଂ ଇସ୍ୟୁ ଦେଖିବ, fake charging, false charging, charging store କରିବନି। ତ ଏଇ ପ୍ରୋବ୍ଲେମ୍ ଆମର ଦେଖିବ। ତ ଯେତେବେଳେ ବୁଟ୍ କ୍ୟାପ୍ ଦେଖିବା, ବୁଟ୍ କ୍ୟାପ୍ରେ ଏପଟ ଶିରାରେ କେତେ ଭୋଲ୍ଟେଜ୍ ମିଳିବ, ଏପଟ ଶିରାରେ କେତେ ମିଳିବ, ଏଇଟା ଗୋଟେ ଟାସ୍କ। ବୁଟ୍ କ୍ୟାପ୍ର ଏପଟ ଶିରାରେ କେତେ ଭୋଲ୍ଟ ମିଳିବ, ଏପଟ ଶିରାରେ କେତେ ଭୋଲ୍ଟ ମିଳିବ। ଯେହେତୁ ଏଇଟା ଭିପିଏଚ୍ ଆସୁଛି, ଏପଟେ 100% ଆମକୁ 3.7 ଓ 4.2 ମିଳିବ। ବାକି ରହିଲା ଏପଟେ, ଏପଟେ କେତେ ମିଳିବ? ଯଦି ଏପଟେ 4 ଭୋଲ୍ଟ ମିଳୁଛି, ଏପଟେ କେତେ ଭୋଲ୍ଟ ମିଳିବ? 8 ଭୋଲ୍ଟ ମିଳିବ। ଯଦି ଏପଟେ 4 ଭୋଲ୍ଟ ମିଳୁଛି, ଏପଟେ କେତେ ଭୋଲ୍ଟ ମିଳିବ? ଏପଟେ ମିଳିବ 8 ଭୋଲ୍ଟ। ତ ଏଠି କ'ଣ ବୁଷ୍ଟ ହେବ? ଏଠି ଭୋଲ୍ଟେଜଟା ବୁଷ୍ଟ ହେବ, ଏଠି ଡବଲ ମିଳିବ। ଏଠି ଯଦି 4 ମିଳୁଛି, ଏପଟେ କେତେ ମିଳିବ? 8 ଭୋଲ୍ଟ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ଆମର ଫେକ୍ ଚାର୍ଜିଂ ହେଉଛି, ବହୁତ ସାରା ଭାଇମାନେ ଆମର ଟେକ୍ନିସିଆନ୍ ମାନେ ଜାଣିପାରୁନଥିବେ ଯେ ଚାର୍ଜିଂ ସେକ୍ସନ୍ କେଉଁ ଭଳିଆ କାମ କରୁଛି। ତ BQIC ଆମର ଯେ ପ୍ରଥମ ଶ୍ରେଣୀ ପାଠ, ତାପରେ ଆମେ ଆଡ଼ଭାନ୍ସ ଯିବା। ତ ଏପଟେ ଆମର କେତେ ଆମର BTST କ୍ୟାପ୍ରେ ଡବଲ ଭୋଲ୍ଟେଜ୍ ମିଳିବ। ଆଗକୁ ଯିବା। ଦେଖିପାରୁଥିବେ ଏଠି ଆମେ ମେନସନ୍ ବି କରିଦେଇଛୁ ବୁଟ୍ କ୍ୟାପ୍। ତ ବୁଟ୍ କ୍ୟାପ୍ରେ ଆମର ଭୋଲ୍ଟେଜ୍ କେତେ ଆସିବ? 3.1, 4.2। ଆଉ ଆରପଟେ କେତେ ଆସିବ? 8 ଭୋଲ୍ଟ ଆସିବ। ଯେହେତୁ 4 ଭୋଲ୍ଟ ଏପଟେ ଆସୁଛି, ଏପଟେ ବି 4 ଭୋଲ୍ଟ ଆସିବ, ଏପଟେ 8 ଭୋଲ୍ଟ ମିଳିବ ନା। ଏଇଟା ଆର ଏ ଫଙ୍କସନ୍ର, ଏ ଆଇସିର ଫଙ୍କସନ୍ ହେଉଛି ସେଇଆ। ଓକେ, ଆଗକୁ ଯଦି ଯିବା ଆମର 13 14, ଆଗକୁ ଯଦି ଯିବା 13 14, ତ 13 14ରେ ଆମର କେତେ ଭୋଲ୍ଟ ମିଳିବ? ଯେହେତୁ ଆମର ଏପର୍ଯ୍ୟନ୍ତ ଓକେ ଭିପିଏଚ୍ ମିଳିଗଲା, ଭୋଲ୍ଟେଜ୍ ପାୱାର ମିଳିଗଲା, ଏବେ ବ୍ୟାଟେରୀ ସପ୍ଲାଇକି ଯିବ, ବ୍ୟାଟେରୀ କନେକ୍ଟରକୁ। ବ୍ୟାଟେରୀ କନେକ୍ଟରକୁ କେତେ ଭୋଲ୍ଟେଜ୍ ଯିବ ନା 14 ଆଉ 13ରୁ ଯେହେତୁ ଅଧିକ ଭୋଲ୍ଟ ବାହାରୁଛି, ଅଧିକ ଭୋଲ୍ଟେଜ୍ ବାହାରୁଛି, ତ 13 14ରୁ ଡବଲ ଲେଗ୍ ହେଇକି ଯାଉଛି। ତ ଦେଖ, ଏପଟେ ଯଦି ଦେଖିବା ଆମର ଏଇଟା ହେଇଗଲା ଆମର କ'ଣ? ଭି ବେଟ୍। ଏଇଟା ହେଇଗଲା ଆମର ଭି ବେଟ୍। ତ ଭି ବେଟ୍ରେ ଆମର ସେମ୍ ବ୍ୟାଟେରୀକି ଚାର୍ଜ କରିବା ପାଇଁ ତ ଭୋଲ୍ଟେଜ୍ ଦରକାର, ତ 3.7, 4.2, ଆଉ ଜିଆର୍ ବି ସେମିତି ସେତିକି। ତାପରେ ଆକୁ ବି ଗ୍ରାଉଣ୍ଡ ଦରକାର। ଓକେ, ତ ଭି ବେଟ୍ ଭୋଲ୍ଟେଜ୍ ମିଳିଗଲା। ତାପରେ ଯଦି ଆଗକୁ ଯିବା, ଆଉ କ'ଣ ଦେଇଛି? ତାପରେ ଆମର ଆକ୍ଟିଭେଟ୍ ହେବ INT। INT ମାନେ ଇଣ୍ଟରକ୍ ଲାଇନ୍ ବା ଇନଷ୍ଟଲାଇଜେସନ୍। ତ INT ଲାଇନ୍ରେ ଆମର କେତେ ଭୋଲ୍ଟେଜ୍ ମିଳିବ ନା 1.8। ଚାର୍ଜିଂ ସେକ୍ସନ୍ ପାଇଁ ଇଏ ଯେଉଁ BQIC 25601 ଆମର ମ୍ୟାକ୍ସିମମ୍ ଫୋନ୍ରେ ଲାଗିଯାଉଛି, ଆମର ମ୍ୟାକ୍ସିମମ୍ BQ25601 maximum ମଡ଼େଲରେ ଲାଗିଯାଉଛି। ତ ଯେଉଁଥିରେ ବି BQ25601 ଲାଗିଛି, ତ ତାର ଫଙ୍କସନ୍ ହେଲା ଏଇଆ। MI କି ଛାଡ଼ିଦେଲେ ଆମର ମ୍ୟାକ୍ସିମମ୍ ମଡ଼େଲରେ ଓପୋ ଭିଭୋର ସ୍କିମାଟିକ୍ ମିଳିବନି। ତ ଆମେ ଏଇ ପ୍ରୋସେସ୍ରେ ଆମେ ରିପେୟାର କରିବା। ଆଇସିକି ଗଣିବା ପାଇଁ ବି ଆମେ ଏଟା ବି ଯଦି ଆପଣମାନେ ଜାଣିନାହାନ୍ତି, ଆସିକି ଆମ ପାଖକୁ ଶିଖିପାରିବେ। ଫିର୍ ବି କହିଦେଉଛି, ଏଇଟା ଆଣ୍ଟି କ୍ଲକ୍ ୱାଇଜ୍ ଗଣାଯାଏ। ଆଣ୍ଟି କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ମାନେ ଘଣ୍ଟାର ବିପରୀତ ଦିଗ। ତ ଦେଖିପାରୁଥିବେ 1, 2, 3, 4, 5, 6, 7, 8, 9, 10, 11, 12, 24 ପିନ୍ ଅଛି। 24 ପିନ୍ ଆମେ ଆଣ୍ଟି କ୍ଲକ୍ ୱାଇଜ୍ ଗଣିବା। ଯଦି ବଲ୍ ଆଇସି ଅଛି, ତାକୁ କେମିତି ଗଣିବା, ଆମେ ସେଗୁଡ଼ା ସବୁ ଏଠି ଟ୍ରେନିଂ ଦେଉଛୁ। ତ ଆଗକୁ ଯିବା। ଏବେ ଆମେ ଭି ବେଟ୍ ପର୍ଯ୍ୟନ୍ତ ପହଞ୍ଚେ, ପ୍ଲସ୍ INT line, ଇଣ୍ଟରକ୍ ଲାଇନ୍। ଏଠି କେତେ ଭୋଲ୍ଟେଜ୍ ମିଳିବ ନା 1.8। ଜିଆର୍ କେତେ ଦେଖେଇବ ନା 250ରୁ 1800। ତାପରେ ଯଦି ଆଗକୁ ଯିବା, keypad power on। Keypad power on ମାନେ କିପ୍ୟାଡ୍ ଫୋନ୍ ଅନ୍ କରିବା ପାଇଁ, ଫୋନ୍ ଅନ୍ କରିବା ପାଇଁ ପାୱାର ବଟନକୁ ଭୋଲ୍ଟେଜ୍ ଆସିବ। ତ ଏଠି ପାୱାର ବି ସପ୍ଲାଇ ଆସିଛି, ମାନେ ପାୱାର ଫୋନ୍ ଅନ୍ ହେବା ପାଇଁ ପାୱାର ବି ଏଠି ଦରକାର। 12 ନମ୍ବରରୁ କିପ୍ୟାଡ୍ ପାୱାର ଏନ୍। ଏଠି କେତେ ଭୋଲ୍ଟେଜ୍ ଆସିବ? ଏଠି ଆସିବ 1.8ରୁ 3.7 ଭୋଲ୍ଟେଜ୍। ହଟ୍ ଟେଷ୍ଟିଂରେ ଆମର ଭୋଲ୍ଟେଜ୍ ଆସିବ। କିପ୍ୟାଡ୍ ପାୱାର ଏନ୍, ଏଟା ଯଦି ଆମେ ଗ୍ରାଉଣ୍ଡ ସହିତ ସର୍ଟ କରିବା, ଆମର ଫୋନ୍ ବୁଟିଂ ଷ୍ଟାର୍ଟ ହେବ।
ତାପରେ ଆମର ହେଲା 17 18 ହେଲା ଗ୍ରାଉଣ୍ଡ। ଏ ପିନ୍ ଆମକୁ ଗ୍ରାଉଣ୍ଡ ଦରକାର। ତାପରେ REGN ହେଉଛି ରେଗୁଲାର ନେଗେଟିଭ୍। ତ ଆମର ଯଦି ଦେଖିବା, ଏଇଟା ଆମର କ'ଣ ହେଉଛି? ଆମର ଏକ୍ସଟ୍ରା ଫ୍ରିକ୍ୱେନ୍ସି ଗୁଡ଼ା ବୋର୍ଡ଼ରେ ଯଦି କିଛି ଏକ୍ସଟ୍ରା ଫ୍ରିକ୍ୱେନ୍ସି ଆସୁଛି, ତ ତାକୁ ଆମେ ଗ୍ରାଉଣ୍ଡ କରିଦେବା। ତ ଏଇଟା ତାକୁ ସେ ଗ୍ରାଉଣ୍ଡ କରିଦେବ। ଏଇଟା ଆମର 5 ଭୋଲ୍ଟ ଏଠି ମିଳିବ। GR ଯଦି ଦେଖିବା, ସେମ୍ 250ରୁ 800 ଅଛି। ତାପରେ ଆଗକୁ ଯଦି ଯିବା, ସେମ୍ REGN ଏଠିକି ବି ଆସୁଛି। ତ ସେମ୍ REGN ଏଠିକି ବି ଆସୁଛି। ତ ସେମ୍ ଭୋଲ୍ଟେଜ୍ REGN ଏଠିକି ଆସୁଛି, ସେମ୍ ଲାଇନ୍ ଏଠିକି ବି ଆସିଛି, ସେମ୍ ଲାଇନ୍ ଏଠିକି ବି ଆସିଛି। ତ ଯେତେବେଳେ ସ୍କିମାଟିକ୍ ଆପଣମାନେ ପଢ଼ିବେ, ଡିପ୍ ଲେଭୁଲ୍ ଯିବେ, ତାହେଲେ ଆରାମସେ ବୁଝିପାରିବେ। କିନ୍ତୁ ରିପେୟାର କରିବା ପାଇଁ ହାର୍ଡ଼ୱେର୍ ସଲ୍ୟୁସନ୍ କିମ୍ବା ଏ ଜିନିଷ ପରଫେକ୍ଟ ନୁହେଁ। ସ୍କିମାଟିକ୍ ମଷ୍ଟ ଇମ୍ପୋର୍ଟାଣ୍ଟ। ଏଟା ତ ଆମେ ନିଜେ ତାକୁ କ'ଣ କଲେ, ତାକୁ ଗୋଟେ ମେକଅପ୍ କରିକି ଆମେ ଦେଖେଇଦେଲୁ, କିନ୍ତୁ ଫିଲ୍ଡରେ କାମ କରିବା ପାଇଁ ଆମକୁ ଦରକାର ସ୍କିମାଟିକ୍। ସ୍କିମାଟିକ୍ ନ ରିପେୟାର, ସ୍କିମାଟିକ୍ ପଢ଼ି ନ ପାରିଲେ ଫୋନ୍ ରିପେୟାର କରିପାରିବ ନାହିଁ। ମୁଁ କହୁନି ରିପେୟାର କରିପାରିବେନି, କିନ୍ତୁ ଗୋଟେ ହେଉଛି କ'ଣ ତୁକ୍କା ମାରିକି, ମାନେ ଗୋଟେ ବେସିକ୍ ଯେମିତି ରଫଲି ଆମେ କାମ କରିପାରିବା, ତ ଇଏ ଅନୁଯାୟୀ କରିପାରିବାନି, ମାନେ ପ୍ରୋସେସ୍ ଅନୁଯାୟୀ କରିପାରିବାନି। ତ ଏଠି ଆମର 10 କିଲୋ ରେଜିଷ୍ଟର ଲାଗିଛି, ସେମ୍ REGN ଆସିଛି ଏଠି। ଆଗକୁ ଯିବା, ସେମ୍ REGN ଏଠିକି ଆସୁଛି। ତ ଆମେ ଏତିକି କରିବା ପାଇଁ ଆମର ବହୁତ ମାନେ ଟାଇମ୍ ଲାଗିଛି, ଆଉ ବହୁତ ଆନିମେସନ୍ କରିବା ପାଇଁ ଆମକୁ ବହୁତ ଟାଇମ୍ ଲାଗିଛି। ତ ଯଦି ଆପଣମାନେ ବୁଝିପାରୁଥିବେ, ଆଟଲିଷ୍ଟ ତଳେ କମେଣ୍ଟ କରନ୍ତୁ ଯେ ମୋତେ ଭଲ ଲାଗିଲା ବୋଲି। ଓକେ, ଏଠି ବି 10 କିଲୋ ରେଜିଷ୍ଟର ଲାଗିଛି। ତ ଏ ଜିନିଷ ସ୍କିମାଟିକ୍ରେ ସେମ୍ ଜିନିଷ ଅଛି, ଆମେ କିଛି ଏକ୍ସଟ୍ରା ଜିନିଷ କରିନାହୁଁ। ଓକେ, ସିଷ୍ଟମ୍ ଓକେ, 3 ନମ୍ବରଟା ସିଷ୍ଟମ୍ ଓକେ। ବାକି ଏତକ ଯେତେବେଳେ ସବୁ ସପ୍ଲାଇ ହେଇଗଲା, ଗୋଟେ SOS voltage ଯିବ, ସିଷ୍ଟମ୍ ଓକେ କାହାକୁ ଯିବ? ପାୱାରକୁ। ପାୱାରକୁ କହିଲା ଯେ ମୁଁ ଓକେ ଅଛି, ମୋର ସବୁ ଫଙ୍କସନ୍ କାମ କରୁଛି। ସେଠି ଆମର ସିଷ୍ଟମ୍ ଓକେ। ସିଷ୍ଟମ୍ ଓକେରେ କେତେ? 0.8 ଭୋଲ୍ଟ ମିଳିବ। ଆଉ ଏଠି ଯଦି GR ଦେଖିବା, ସେମ୍ 250ରୁ 800। ତାକୁ ଯିବା। ତାପରେ GPIO ମାନେ ଜେନେରାଲ ପର୍ପୋଜ ଇନପୁଟ ଆଉଟପୁଟ। GPIO ମାନେ general purpose input output. ଏଟା ଗଲା CPU କୁ। ଓକେ, ତ ଆମର BQIC ଥିଲା ଏଇଟା BQ25601, ଯେଉଁଟାକି ଆମର ମ୍ୟାକ୍ସିମମ୍ ଫୋନ୍ରେ ଲାଗିଯାଉଛି, ତାର ଫଙ୍କସନ୍ ଆମେ ଏଇଟା ଦେଖେଇଲୁ, ଯେଉଁଟାକି ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେଇଥିବ। ଯେଉଁ BQIC25601 ଏ IC ଆମର ମ୍ୟାକ୍ସିମମ୍ ମଡ଼େଲରେ ଲାଗୁଛି, ଯେଉଁଟା ଆମ ବୁଝିବାକୁ ସ୍କିମାଟିକ୍ ଆମେ ଆନିମେସନ୍ ଷ୍ଟାଇଲରେ ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କଲୁ। ବୋଧ ହୁଏ ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଫିର୍ ବି ଟିକେ ଆଗକୁ ଯିବା, ଆଉ ଟିକେ ହାର୍ଡ଼ୱେର୍ ସଲ୍ୟୁସନ୍ ମୁଁ ଟିକେ ଦେଖିବା ପାଇଁ ଟ୍ରାଏ କରୁଛି ହାର୍ଡ଼ୱେର୍ ସଲ୍ୟୁସନ୍ରେ। ତ ଏଟା ଯେତେବେଳେ ଥିଲେ ସେ ମୁଁ ଆଉଥରେ ଦେଖେଇ ଦେଉଛି। ଆମର ହାର୍ଡ଼ୱେର୍ ସଲ୍ୟୁସନ୍ ମୁଁ ଦେଖିବା ପାଇଁ ଟ୍ରାଏ କରୁଛି, କାରଣ ଫ୍ରେସର ପିଲାକୁ ସ୍କିମାଟିକ୍ ବୁଝିବାକୁ ଟିକେ ଅସୁବିଧା ହେଉଥିବ। ତ ସେମ୍ ଆମର ସି ଟାଇପ୍ ଆମର ପିନ୍ ଅଛି, ଯେଉଁଟାକି ଆମର ମାଇକ୍ରୋ ପିନ୍ 1, 2, 3, 4, 5। ଏପଟା ହେଲା ଗ୍ରାଉଣ୍ଡ, ଆଉ ଗୋଟେ ହେଲା ID, ଆଉ ଗୋଟେ ଡାଟା ପ୍ଲସ୍, ଡାଟା ମାଇନସ୍, ଆଉ ଗୋଟେ ଭି ବସ୍। ତ ଭି ବସ୍ରେ ଆମର 5 ଭୋଲ୍ଟ ପଳେଇ ଆସିଲା କେଉଁଠି? କନେକ୍ଟରକୁ। କନେକ୍ଟରରୁ ଗୋଟେ ପତା ଦେଇକି, ଏଇ ପତା ଦେଇକି ପଳେଇ ଆସିଲା କୁଆଡ଼େ? ମେନ୍ ବୋର୍ଡ଼କୁ। ତ ମେନ୍ ବୋର୍ଡ଼ରେ ଆମର 5 ଭୋଲ୍ଟ ମିଳିଲା। ମେନ୍ ବୋର୍ଡ଼ରେ 5 ଭୋଲ୍ଟ ହେଲା ଏଇଠି, ମେନ୍ ବୋର୍ଡ଼ର 5 ଭୋଲ୍ଟ ହେଲା ଏଇଠି। ଯେହେତୁ ଏଠି ଆମର 5 ଭୋଲ୍ଟ, ତଳୁ ଆମେ 5 ଭୋଲ୍ଟ ଦେଲେ ଉପରକୁ 5 ଭୋଲ୍ଟ ଆସିବ। 5 ଭୋଲ୍ଟ ନ ଆସିଲେ ଚାର୍ଜ କେମିତି ହେବ? ଯେତେବେଳେ ଆମର ଚାର୍ଜ ନ ହେଉଛି, ତ ଆମେ କ'ଣ କରିବା? ଏଇ ଜାଗାରେ ଚେକ୍ କରିବା, ଆମର 5 ଭୋଲ୍ଟ ମିଳିବା କଥା। ମଲ୍ଟିମିଟର ୟୁଜ୍ ଯଦି ଜାଣିଥିବେ, ତାହେଲେ ଆରାମସେ ଚେକ୍ କରିପାରିବେ। ଯଦି ମୋର ଏଠି 5 ଭୋଲ୍ଟ ମିଳୁଛି, ତାହେଲେ ଏ ଲାଇନ୍ ପଳେଇ ଆସିଲା OVP। OVP ମାନେ ଓଭର ଭୋଲ୍ଟେଜ୍ ପ୍ରୋଟେକ୍ସନ୍। ଏଠି ମୋର 5 ଭୋଲ୍ଟ ମିଳିବା ଦରକାର। ଯଦି ଏପଟେ 5 ଭୋଲ୍ଟ ମିଳୁଛି, ତାହେଲେ ଏଠି 5 ଭୋଲ୍ଟ ମିଳିବା ଦରକାର। ଯଦି ଏପଟେ ମିଳୁଛି, ଏପଟେ ମିଳୁନି, ତାହେଲେ ଏଠୁ ଏଠିକି ସମ୍ପର୍କ କରିଦେବ। ତାପରେ ପଳେଇ ଆସିଲା ଏଠିକି, ତାପରେ ପଳେଇ ଆସିଲେ ଏଠିକି। ତ ମୁଁ ଆଉ ଟିକେ ଜୁମ୍ କରିଦେଉଛି, କେତେ ନମ୍ବର ପିନ୍ କି ଯାଇଛି ଏଠି ଆପଣ ଦେଖିପାରୁଥିବେ, କେତେ ନମ୍ବର ପିନ୍ କି ଯାଇଛି। BQI ଯଦି ଦେଖିବା, ତ ସ୍କିମାଟିକ୍ ଯଦି ଦେଖିବା, ସ୍କିମାଟିକ୍ ଆରାମସେ ବୁଝି ହେବ। ତ ଭି ବସ୍ ଏଠିକି ଯାଇଛି। ଭି ବସ୍ ହେଲା ପରେ SW ମାନେ switch out, SYS voltage switch out, switch out ହେଇଗଲା, ଗୋଟେ କଏଲ୍ରେ ପଳେଇ ଆସିଲା 3.7। ଓକେ, ତାପରେ ଭି ବେଡ୍କୁ ପଳେଇ ଆସିଲା। ତ ଏଟା ଆମର ଭି ବେଡ୍ ଯେତେବେଳେ ଆସିଲା, ଭି ବେଡ୍ ଏଠିକି ହେଇକି ଆମର ପଳେଇ ଆସିଲା କେଉଁଠି? କନେକ୍ଟରକୁ, ବ୍ୟାଟେରୀ କନେକ୍ଟରକୁ। ତାପରେ ଡାଟା ପ୍ଲସ୍ ଡାଟା ମାଇନସ୍ ବି ଦରକାର। ଭି ବସ୍ ଆମର ଯେହେତୁ ଚାର୍ଜିଂ ସେକ୍ସନ୍ କାମ କରୁନାହିଁ, ତାହେଲେ ଆମେ ଫାଷ୍ଟ ଫୋକସ୍ କରିବା ଭି ବସ୍କୁ। ଭି ବସ୍ ହେଲା ପରେ data plus data minus, ID line ବି ଦରକାର ହେଉଛି। Data plus data minus short ହେଲେ ବି ଆମର ଭୋଲ୍ଟେଜ୍ ଆସିବନି, ମାନେ ଭୋଲ୍ଟେଜ୍ ଆସିବ କିନ୍ତୁ ଚାର୍ଜ ଷ୍ଟୋର୍ କରିବନି। ତ ବହୁତ ଜିନିଷ ଅଛି ଆମର ମୋବାଇଲ ଫିଲ୍ଡ ଗୋଟେ ବହୁତ ବିରାଟ ବିରାଟ ବଡ଼ ଫିଲ୍ଡ, ବହୁତ ଜିନିଷ ଅଛି। ଆମେ ବୁଝିବା ପାଇଁ ଚେଷ୍ଟା କଲେ ଆରାମସେ ବୁଝିପାରିବା। ତ ଏଇଟା ଥିଲା ବେସିକ୍ ପାଠ। ତ ବେସିକ୍ ପାଠ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ତଳେ କମେଣ୍ଟ କରିବେ। Thank you. ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ମୋବାଇଲ ରିପେୟାରିଂ ଶିଖିବା ପାଇଁ, ତାହେଲେ ଆମକୁ ଯୋଗାଯୋଗ କରିପାରିବେ। Thanks for watching, bye.